ଦିନ ଦର୍ଶକ ବନ୍ଧୁ ଆମେ ଦେଖୁଛେ ତୈଳ ଦର ବୃଦ୍ଧି ପାଉଛି। କେବଳ ତେଲ ଦର କାହିଁକି, ଖାଇବା ତେଲ ଠାରୁ ଆରମ୍ଭ କରି ଗ୍ୟାସ୍ ଦର କଥା ଆପଣ କୁହନ୍ତୁ, ପନିପରିବାର ରେଟ୍ ମଧ୍ୟ ଆକାଶ ଛୁଆଁ ହେଲାଣି। ଏବଂ ସାଧାରଣ ଖାଉଟିଟେ ପାଇଁ ବର୍ତ୍ତମାନ ଚିନ୍ତାର ବିଷୟ ହେଉଛି, ଯେଉଁମାନଙ୍କର ଚାକିରି ଥାଉ କିମ୍ବା ନଥାଉ, ସମସ୍ତେ ବର୍ତ୍ତମାନ ଗୋଟେ ଚିନ୍ତିତ ଅବସ୍ଥାରେ ରହୁଛନ୍ତି କି ଏତେ ପଇସା ସେମାନେ କୋଉଠୁ ଆଣିବେ। ଗୋଟେ ପଟେ କରୋନା ପାଣ୍ଡାମିକର ସମୟ, ଅନେକ ଦୁଃଖ ଦୁର୍ଦ୍ଦଶାରେ କଟୁଛି ଲୋକଙ୍କ ଜୀବନ ଏବଂ ସାଧାରଣ ନିମ୍ନ ମଧ୍ୟବିତ୍ତ ଲୋକଙ୍କ ପାଇଁ ଆହୁରି ଟିକେ ଅସନ୍ତୋଷ ଜାହିର କରୁଛନ୍ତି ସେମାନେ, କାରଣ ପ୍ରତିଦିନ ଆମେ ଦେଖୁଛେ 30ରୁ 40 ପଇସା ବୃଦ୍ଧି ପାଉଛି ପେଟ୍ରୋଲ ଏବଂ ଡିଜେଲ ଦର। ଏବଂ ୟାକୁ ନେଇକି ଯାହାକୁ ଆଲୋଚନା କରିବା, ଆଜି ବି ବଢିଲା ତେଲ ଦର। ତେବେ ପ୍ରତିଦିନ ବଢୁଛି ପେଟ୍ରୋଲ ଡିଜେଲ ଦର। ଯଦି ଆମେ ଟିକେ ଆଲୋଚନା କରିବା ଗତ ମାସ କଥା, ଅକ୍ଟୋବର ମାସରେ ମଧ୍ୟ ଆମେ ଦେଖୁଥିଲେ କି କେଉଁଭଳି ଭାବରେ 24ରୁ 26 ଥର ମଧ୍ୟ ବଢ଼ିଛି ପେଟ୍ରୋଲ ଡିଜେଲ ଦର। ଏବଂ ଏଥର ମଧ୍ୟ ଆମେ ଦେଖୁଛେ ନଭେମ୍ବର ମାସରେ 2 ଦିନ ହେଲା ମଧ୍ୟ ପ୍ରତିଦିନ ପେଟ୍ରୋଲ ଡିଜେଲ ଦର ମଧ୍ୟ ବୃଦ୍ଧି ପାଉଛି। କୋଉଠି ନା କୋଉଠି ସାଧାରଣ ଖାଉଟିଙ୍କ ପାଇଁ ଇଏ ବଡ଼ ଚିନ୍ତାର ବିଷୟ ପାଲଟୁଛି। ଯେତେବେଳେ ସାଧାରଣ ଲୋକଟିଏ ମଧ୍ୟ ମଟରଯାନ ଧରି ଘରୁ ବାହାରୁଛି, ଅନେକ ଚିନ୍ତା ତା ମୁଣ୍ଡରେ ପଶୁଛି କି ସେ ଗାଡ଼ି ଧରି ବାହାରକୁ ଯିବ ନା ନାହିଁ, କାରଣ ପକେଟରେ ମିନିମମ୍ 120ରୁ 30 ଟଙ୍କା ତା ପାଖରେ ରହିବା ଦରକାର କେବଳ ପେଟ୍ରୋଲ ଡିଜେଲ ପକାଇବା ପାଇଁ। ଆଉ ଯେଉଁଭଳି ଭାବରେ ପ୍ରତିଦିନ ଆମେ ଦେଖୁଛେ ବିଭିନ୍ନ ରାଜ୍ୟର ଚିତ୍ର, କେଉଁଭଳି ଭାବରେ ରେଟ୍ ବଢୁଛି, ତାହା ସାଧାରଣ ଖାଉଟିଙ୍କ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ବି ପକାଉଛି। ଯଦି ଆମେ ଆଜିର ଚିତ୍ର ଦେଖିବା, ଭୁବନେଶ୍ୱରରେ ବର୍ତ୍ତମାନ ଦେଖୁଛେ ପେଟ୍ରୋଲ ଦର ପାଖାପାଖି 111 ଟଙ୍କା 3 ପଇସାରେ ପହଞ୍ଚିଛି ଏବଂ ଡିଜେଲ ଦର ରହିଛି 107 ଟଙ୍କା 38 ପଇସା। ଦିଲ୍ଲୀରେ ମଧ୍ୟ ସମାନ ସ୍ଥିତି। ଦିଲ୍ଲୀରେ ଆଜି 35 ପଇସା ବଢ଼ିଛି ପେଟ୍ରୋଲ ରେଟ୍। ଦିଲ୍ଲୀରେ ପେଟ୍ରୋଲ ରେଟ୍ ଆଜି 110 ଟଙ୍କା 4 ପଇସା, ଡିଜେଲ ଦର 98 ଟଙ୍କା 42 ପଇସା। ମୁମ୍ବାଇରେ ମଧ୍ୟ ଦେଖିବା ଚିତ୍ର, ପେଟ୍ରୋଲ ଦର ସେ 15 ଟଙ୍କା 85 ପଇସା, ଡିଜେଲ ଦର 106 ଟଙ୍କା 62 ପଇସା। ସେହିପରି କୋଲକାତାରେ ମଧ୍ୟ ସମାନ ଚିତ୍ର, 110 ଟଙ୍କା 49 ପଇସା ପେଟ୍ରୋଲ, ଡିଜେଲ ଦର ରହୁଛି 101 ଟଙ୍କା 56 ପଇସା। ସେହିପରି ଚେନ୍ନାଇରେ ପେଟ୍ରୋଲ ଦର 106 ଟଙ୍କା 66 ପଇସା, ଡିଜେଲ ଦର 102 ଟଙ୍କା 59 ପଇସା। ତେବେ ପ୍ରତିଦିନ ଇଏ ପେଟ୍ରୋଲ ଡିଜେଲ ଦର ବଢ଼ିବା ଲୋକଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ମଧ୍ୟ ପାଲଟିଛି। ତେବେ ୟାକୁ ନେଇକି କ'ଣ ଆସୁଛି ତମାମ ପ୍ରତିକ୍ରିୟା, ଆସନ୍ତୁ ଟିକେ ଶୁଣିନେବା।
ବର୍ତ୍ତମାନ ଲୋକ ଓଦାକନା ପକେଇକି ଶୋଇବା ପାଇଁ ଅବସ୍ଥା ଆସିଗଲାଣି। ଏ ଯେଉଁ ଭାବରେ ପେଟ୍ରୋଲ ଦର ବଢ଼ୁଛି, ଡିଜେଲ ଦର ବଢ଼ୁଛି ଏବଂ ଯେଉଁ ଗ୍ୟାସ୍ ଆପଣ ଗତକାଲି ଦେଖିଥିବେ 261 ଟଙ୍କା ବଢ଼େଇଛନ୍ତି କମର୍ସିଆଲ ଗ୍ୟାସ୍ରେ, ଯାହାକି ଗୋଟେ ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକ କିଛିଟା ବାହାରେ ଯେଉଁମାନେ ଖାଇପାରୁଥିଲେ କିମ୍ବା ଯେଉଁ ହଷ୍ଟେଲରେ ରହୁଥିଲେ କିମ୍ବା ବାହାରକୁ ଯେଉଁ ଆଉଟିଂ ପାଇଁ ଯାଉଥିଲେ, ତା ଉପରେ ଯେଉଁ ପ୍ରଭାବ ପଡ଼ିବ, ସାଧାରଣ ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇପଡ଼ିଲାଣି। ଏଇ ପରିସ୍ଥିତିରେ ନିନ୍ଦନୀୟ। ଇଏ ପ୍ରଥମ କଥା ହେଉଛି ଲୋକଙ୍କର ଜୀବନ ଜୀବିକା କଥା ଉଠୁଛି, ଲୋକଙ୍କର ପେଟ ପାଟଣା କଥା ଉଠୁଛି। ଆମେ ଲୋକଙ୍କ ପାଇଁ ରହିଛୁ, ଲୋକଙ୍କର କାମ କରିବା ପାଇଁ।
ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ତୈଳ ଦର, ଅଶୋଧିତ ତୈଳ ଦର କମୁଛି, ସେତେବେଳେ ମଧ୍ୟ କମ୍ପାନୀମାନଙ୍କୁ ସୁବିଧା ଦେବା ପାଇଁ ଏଇ ଯେଉଁ ଦର ବୃଦ୍ଧି ବିଭିନ୍ନ ସମୟରେ କରାହେଇଛି। କେନ୍ଦ୍ର ସରକାର ସିଂହଭାଗ ଟିକସ ଆକାରରେ ନେଉଛନ୍ତି। ରାଜ୍ୟର ଯଦି ଅନ୍ୟ କୌଣସି ବିକଳ୍ପ ନାହିଁ, ରାଜ୍ୟ ଯାହା ନେଉଛନ୍ତି ସେ ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ଆମେ ବି କମ୍ ଓଡ଼ିଶାରେ ନେଉଛୁ। ଇଏ ଘଟଣାକୁ ବିଚାର ନ କରି ଏଇ ଯେଉଁ ନିଜ ମୁଣ୍ଡରୁ ଦୋଷ ଯେଉଁମାନେ ଛାଡ଼ୁଛନ୍ତି, ସେ ଭୁଲି ଯାଉଛନ୍ତି 14 ମସିହାରେ ଯେତେବେଳେ NDA ସରକାର ଆସିଲା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ମୁଖ୍ୟ ପ୍ରସଙ୍ଗ ଥିଲା ଦର ବୃଦ୍ଧି। ତେଲ ସମେତ ସମସ୍ତ ନିତ୍ୟବ୍ୟବହାର ସାମଗ୍ରୀ, ଖାଇବା ତେଲଠୁ ଆରମ୍ଭ କରି ସବୁ ଡାଲି ଜାତୀୟ ଇଏ ସମସ୍ତ ଘଟଣାର ଯେଉଁ ଦର, ଅହେତୁକ ଦର ବୃଦ୍ଧି ହେଇଛି, କ୍ରମାଗତ ଭାବରେ ବଢ଼ୁଛି ଡିଜେଲ ପେଟ୍ରୋଲ, ଜନ ଅସନ୍ତୋଷ ନିଶ୍ଚିତ ତୀବ୍ରତର ହେଲାଣି ଏବଂ ଚୁଲିରୁ ଯେ ଚୁଲି ଶାଳ ହାଣ୍ଡିଶାଳରୁ ଯେଉଁ ନିଆଁ ବାହାରିବ, ସେ ନିଆଁକୁ ଆଉ ଅଟକେଇ ପାରିବେନି ଲୋକ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ କଥାରେ ତାଙ୍କୁ ଯାହା ଉଚିତ ଜବାବ ଦେବେ।
ଏବେ ତମାମ ରାଜନୈତିକ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଆଗକୁ ମଧ୍ୟ ଶୁଣିବା, କାରଣ ବିଭିନ୍ନ ଦଳ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କଂଗ୍ରେସ ତରଫରୁ ମଧ୍ୟ ପ୍ରତିକ୍ରିୟା ମିଳିଛି, ବିଧାୟକ ତାରାପ୍ରସାଦ ବାହିନୀପତି, ଅନ୍ୟପଟେ ପଞ୍ଚାନନ କାନୁନଗୋ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିନେବା।
ବର୍ତ୍ତମାନ ଆଳୁ, ପିଆଜ, ପନିପରିବା, ଖାଇବା ତେଲ କଂଗ୍ରେସ ସରକାର ସମୟରେ, ଉପା ସରକାର ସମୟରେ 60 ଟଙ୍କା ଯେଉଁଟା ଥିଲା ତେଲ ଲିଟର, ବର୍ତ୍ତମାନ ସେଇଟା 200 ଟଙ୍କା ହେଇଗଲା। ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି କିଏ ଖାଉଛି? କେନ୍ଦ୍ର ସରକାର ଖାଉଛି। ଏବଂ ତା ସେସ୍ ବୋଲି ଗୋଟେ ବାହାର କରିଛି ବୋଧେ, କରିଛନ୍ତି, ସେଇଟା ରାଜ୍ୟକୁ ଭାଗ ପଡ଼ିବନି, ସେଟା ସେ ନିଜେ ଖାଇବେ। କେନ୍ଦ୍ର ସରକାର, ବିଜେପି ସରକାର ନିଜେ ଖାଇବ। ଅଢ଼େଇ ଗୁଣ ତେଲ ରେଟ୍ ବଢ଼ିଗଲା, ଅଢ଼େଇ ଗୁଣ ତିନି ଗୁଣ ତେଲ ରେଟ୍ ବଢ଼ିଗଲା। ଭୁବନେଶ୍ୱରରେ 80 ଟଙ୍କା କିଲୋ। ଆମେ ପାଚିଲା ବାଇଗଣ ଆଣିଛୁ କାଞ୍ଜି କରିବା ପାଇଁ 60 ଟଙ୍କାରେ। ଟମାଟୋ କିଲୋ 80 ଟଙ୍କା, 90 ଟଙ୍କା। ଭେଣ୍ଡି କିଲୋ 70 ଟଙ୍କା। ବିଜେପି କୋର୍ଟ ଥିଲା ସେ ପୁରା ତେଲ, ଗ୍ୟାସ୍, ଖାଇବା ତେଲ ଏ ରେଟ୍ ବଢ଼ିଗଲା ବୋଲିକିରି ଆନ୍ଦୋଳନ କରୁଥିଲେ। ତାଙ୍କ ସ୍ମୃତି ରାଣୀ ଠୁ ଆରମ୍ଭ କରି ତାଙ୍କର କେତେ ଲୋକ ଆଜି ଥେଇ ଥେଇକି ନାଚୁଥିଲେ, ଏବେ କୁଆଡ଼େ ଗଲେ? ତାଙ୍କ ସ୍ମୃତି ରାଣୀଙ୍କୁ ମୁଁ ପଚାରୁଛି, କୁଆଡ଼େ ଗଲ ତମେ ଥେଇ ଥେଇ ନାଚିବାଟା? 1000 ଟଙ୍କା ନାଚୁନ।
କେନ୍ଦ୍ର ପୂର୍ଣ୍ଣ ମାତ୍ରାରେ ଏଇ ଯେଉଁ ଦର ବଢ଼ୁଛି, ଗ୍ୟାସ୍ ଦର ବଢ଼ୁଛି, ପେଟ୍ରୋଲ ଦର ବଢ଼ୁଛି, ଡିଜେଲ ଦର ବଢ଼ୁଛି, ଡାଲି ଦର ବଢ଼ୁଛି, ତେଲ ଦର ବଢ଼ୁଛି, ତାପରେ ଶୁଳ୍କ ଆଦାୟ ହେଉଛି, ତାକୁ ଯେଉଁ ଆମଦାନୀ କରୁଛନ୍ତି ସେ ବେପାରୀଙ୍କ ପାଖରେ ହୋର୍ଡ଼ିଂ କରି ରଖାଯାଉଛି, ଏଥିପାଇଁ କେନ୍ଦ୍ର ହିଁ ଦାୟୀ। ସେ ପ୍ରତିକ୍ରିୟା ଯଦି ପ୍ରକାଶ ହୁଅନ୍ତା, କେନ୍ଦ୍ର ମନ୍ତ୍ରୀ ଏଠି ଓହ୍ଲେଇ ପାରନ୍ତେ ନାହିଁ, ଯାଇପାରନ୍ତେ ନାହିଁ। ପ୍ରଥମେ କହିଲେ ଯେ ୟାକୁ ଯେଉଁ ବଣ୍ଡ, ଫୁଏଲ୍ ବଣ୍ଡ, ଯେଉଁ ଅଏଲ୍ ବଣ୍ଡ ହେଇଥିଲା, ଉପା ସରକାର କରିଥିଲା, ସେଇଥିପାଇଁ ୟାକୁ ଆମେ ଦେଉଛୁ। ଯେତେବେଳେ ହିସାବ ଆସିଗଲା ଯେ ଏମାନେ ବର୍ଷକୁ 3,80,000, 3,90,000 କୋଟି ଟଙ୍କା ଏ ବାବଦରେ ପାଉଛନ୍ତି, ଟିକସ ବାବଦରେ ପାଉଛନ୍ତି, ଦେବାକୁ ପଡ଼ୁଛି ମାତ୍ର 5,000, 10,000 ଟଙ୍କା ଏଇ ବଣ୍ଡ ବାବଦରେ। କେନ୍ଦ୍ରର ଅସଲ ଚେହେରା ମୂଳରୁ ଆସିଥିଲା। 16 ମସିହାରେ ଯେଉଁ ହେଲା, ଯେଉଁ ବିମୁଦ୍ରାୟନ ଏବଂ କଳା ଟଙ୍କା ନେଇ ଆସିବୁ ସବୁ କହିଥିଲେ, ସେଦିନଠୁ ଅସଲ ଚେହେରା ଆସିଛି। ଆମେ ସଠିକ୍ ଭାବରେ ଜନସାଧାରଣ ଯଦି ୟାକୁ ନ ଧରିପାରିବେ, ସେଇମାନେ ହିଁ ଦୁଃଖରେ ପଡ଼ିବେ।
ତେବେ ପ୍ରତ୍ୟେକ ଦିନ ତୈଳ ଦର ବୃଦ୍ଧିକୁ ନେଇ ମଧ୍ୟ ସବୁ ସ୍ଥାନରେ ଆମେ ଦେଖୁଛେ ପ୍ରତିବାଦ ଆରମ୍ଭ ହୋଇଗଲାଣି ସତ, ତମାମ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିପାରୁଥିଲେ, କିନ୍ତୁ କେତେ ଦୂର ଏହାର ପ୍ରଭାବ କେନ୍ଦ୍ର ସରକାରଙ୍କ ଉପରେ ପଡୁଛି ଏବଂ ତେଲ ଦର ନିୟନ୍ତ୍ରଣକୁ ଆସୁଛି ନା ନାହିଁ ତାକୁ ଦେଖିବାକୁ ବାକି ରହିଲା। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଚାଲନ୍ତୁ ଶୁଣିନେବା।
ପ୍ରଥମେ ମାଟି ଓ ପରେ ପାଟି। ଓଡ଼ିଶାର ସ୍ୱାର୍ଥ ସମସ୍ତଙ୍କ ପାଇଁ ପ୍ରାୟୋରିଟି ହେବା ଦରକାର। ବର୍ତ୍ତମାନ ଯେଭଳି ଭାବରେ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଅନୁଦାନ କମେଇ ଦିଆଯାଉଛି, ଇଏ ଗୋଟେ କନସର୍ନ। ବର୍ତ୍ତମାନ କରୋନା ସମୟକୁ ଯେଭଳି ଭାବରେ ବିଭିନ୍ନ ରାଜ୍ୟମାନେ ମୁକାବିଲା କରୁଛନ୍ତି, ରାଜ୍ୟର ଅର୍ଥନୀତି ବିଭିନ୍ନ ରାଜ୍ୟର, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଅର୍ଥନୀତି ଉପରେ ଗୋଟେ ବଡ଼ ଚଡ଼କ ପଡ଼ିଛି। ସେହି ସମୟରେ ଲୋକ ବର୍ତ୍ତମାନ ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ନେଇକି ହା ହା କରୁଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଇଛି। ଏସବୁ ଗୁଡ଼ିକ ପରିସ୍ଥିତିକୁ ଟ୍ୟାକେଲ୍ କରିବା ରାଜ୍ୟ ସରକାରଙ୍କ ପକ୍ଷରେ ଆଲୋନ ସମ୍ଭବପର ନୁହେଁ। ଏଥିରେ ମଧ୍ୟ କେନ୍ଦ୍ରର ସହଯୋଗର ଆବଶ୍ୟକତା ରହିଛି।
ଦରଦାମରେ ଲୋକ ମରିସାରିଲେଣି। ଆଜି ପନିପରିବା ହାତ ମାରିପାରିବେନି। 80 ଟଙ୍କା, 90 ଟଙ୍କା ଭେଣ୍ଡି, ଜହ୍ନି 100 ଟଙ୍କା, ବାଇଗଣ 100 ଟଙ୍କା, ପିଆଜ 70 ଟଙ୍କା। କି ଅବସ୍ଥା ଲୋକଙ୍କର! ଖମ୍ବାଆଳୁ 100 ଟଙ୍କା। ଭୟଙ୍କର ଡାଲି ବଢ଼ିଗଲାଣି, ତେଲ ବଢ଼ିଗଲାଣି, ଡିଜେଲ ବଢ଼ୁଛି। ଆଜି ଡିଜେଲ ବଢ଼ିଛି, ପେଟ୍ରୋଲ ବଢ଼ିଛି, ଗ୍ୟାସ୍ 250 ବଢ଼ି ସାରିଲାଣି। ଦରଦାରେ ଲୋକ ତ ସତ୍ୟାନାଶ ହେଇଗଲେଣି। ବଡ଼ ଭୟଙ୍କର ପରିସ୍ଥିତି। ଏଫ୍ସିଆଇରେ ପାଇବା କଥା ହାରାହାରି 15,000 କୋଟି, କୋଇଲାରେ 10-12 ହଜାର କୋଟି। ଆମେ କୋଉଥିରେ ପାଉନେ, ସେସ୍ ଗ୍ରାଣ୍ଟ ନାହିଁ। ଏଥର ସେ କହି 30,000 କୋଟି ଟଙ୍କା ସେସ୍ ଗ୍ରାଣ୍ଟ ଦିଅ କୋଲ୍ ବାବଦରେ। କାହିଁ, କୋଉଠି ଭାରତ ସରକାର ଦଉଛି? ଜିଏସଟି ହାରାହାରି 45,000 କୋଟି, କାହିଁ? 90,000 କୋଟି ଟଙ୍କା ଭାରତ ସରକାର ଉପରେ ବାକି ଏଇନା। ଏଫ୍ସିଆଇ କୌଣସି ଟଙ୍କା ଭାରତ ସରକାର ରିଲିଜ କରୁନି। ଭୟଙ୍କର ପରିସ୍ଥିତି।
ତେବେ ଦର୍ଶକ ବନ୍ଧୁ, ଆଉ ଏକ ସୂଚନା ମଧ୍ୟ ମୁଁ ଆପଣଙ୍କୁ ଦେବାକୁ ଚାହିଁବି, କାରଣ ବିଶ୍ୱ ବଜାରରେ ଯଦି ଆମେ ଦେଖିବା ତୈଳ ଦର ଯାହା ରହୁଛି, ଅଶୋଧିତ ତୈଳ ଦର ଧୀରେ ଧୀରେ ଯଦିଓ ହ୍ରାସ ପାଉଛି, କିନ୍ତୁ ଏହାର ପ୍ରଭାବ ସାଧାରଣ ଦେଖିବାକୁ ମିଳୁନାହିଁ। 83 ଡଲାରରୁ ବର୍ତ୍ତମାନ 81 ଡଲାରରେ ପହଞ୍ଚିଲାଣି, କିନ୍ତୁ ଏହାର ପ୍ରଭାବ କିଛି ମାତ୍ରାରେ ବି ଦେଖିବାକୁ ମିଳୁନାହିଁ। ଓଲଟି ପ୍ରତିଦିନ ଦର ବୃଦ୍ଧି ପାଇବାରେ ଲାଗୁଛି, ଯାହା ଆଶା ବି କରାଯାଉଛି କି ଆଗାମୀ ଦିନରେ ଲିଟର ପିଛା ଏହା 150 ଟଙ୍କା ମଧ୍ୟ ଛୁଇଁପାରେ। ତେବେ କେବେ ଆସୁଛି ନିୟନ୍ତ୍ରଣକୁ ତେଲ ଦର, ତାକୁ ଦେଖିବାକୁ ବାକି ରହିଲା।